ହ୍ୟାଲୋ ଭିଉଅର୍ସ, ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଉଅର୍ସ, ମୁଁ ଆଜି ଯାଉଛି ଝାରସୁଗୁଡ଼ାର ଇବ୍ ନଦୀ, ଯେଉଁଠିକି ଗୋଟିଏ ଶିବ ମନ୍ଦିର ଅଛି ଏବଂ 31 ଡିସେମ୍ବରରେ ଝାରସୁଗୁଡ଼ାର ଏବଂ ଝାରସୁଗୁଡ଼ା ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କର ମଧ୍ୟ ସେଠାରେ ଭୋଜି କରିବାକୁ ବହୁତ ଲୋକ ଆସନ୍ତି। ତ ଆଜି ଆମେ ସେଇ ଭୋଜି କେମିତି ହେଉଛି ଏବଂ କେତେ ଲୋକ ଭିଡ଼ ହେଇଛନ୍ତି ଆମ ଇବ୍ ନଦୀରେ, ସେଟାକୁ ଆମେ ଦେଖିବାକୁ ଆଜି ମୁଁ ଆପଣଙ୍କ ପାଇଁ ଯାଉଛି। ଭିଉଅର୍ସ, ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ଇବ୍ ନଦୀକୁ ଲାଗିଥିବା ଯେଉଁ ଶିବ ମନ୍ଦିର, ସେଠି ମୁଁ ଅଛି। ଏବଂ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଯେ ଶିବ ମନ୍ଦିର ବହୁତ ସୁନ୍ଦର ଭାବରେ ଅଛି। ଏଠି ଅନେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣାଯାଏ। ଏଠି ସୋମବାର ଦିନ ଏବଂ ଅନ୍ୟ ଦିନମାନଙ୍କରେ ବହୁତ ଭିଡ଼ ଜମେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ମନ୍ଦିର ଏବଂ ଏ ମନ୍ଦିରକୁ ଲାଗି ଗୋଟିଏ ବଗିଚା ବି ଅଛି, ଯେଉଁଠିକି ଆପଣ ଆପଣଙ୍କର ସମୟ ଅତିବାହିତ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିରକୁ ଲାଗି ବି NH ଅଛି। ତ ଭିଉଅର୍ସ, ଏବେ ଚାଲନ୍ତୁ ଆମେ ଯିବା ନଦୀ ଭିତରକୁ, ଯେଉଁଠିକି ପିକନିକ୍ କରିବା ପାଇଁ କେତେ ଲୋକ ଆସିଛନ୍ତି ଆମେ ତାକୁ ଦେଖିବା। ଆଉ ନଦୀରେ ତ ବହୁତ କମ୍ ପାଣି ଅଛି, ଆମେ ଭିତରକୁ ଆରାମରେ ଯାଇପାରିବା। ପ୍ରଥମେ ଆମେ ଯେଉଁ ବାଇକ୍ ନେଇଛୁ, ସେ ବାଇକ୍କୁ ଟିକେ ସାଇଡ଼ରେ ରଖିବାକୁ ପଡ଼ିବ। ତାପରେ ଆମେ ଆପଣଙ୍କୁ ଭିତର ଦୃଶ୍ୟ ଦେଖାଇବା। ତେବେ ଚାଲନ୍ତୁ ଆଗକୁ ଯିବା। ଭିଉଅର୍ସ, ମୁଁ ଏବେ ମୋ ବାଇକ୍କୁ ନଦୀର ପୁରା ପାଖକୁ ନେଇଯାଉଛି ଏବଂ ପାଖରେ କେଉଁଠି ଗୋଟେ ସାଇଡ଼ରେ ବାଇକ୍କୁ ମୁଁ ରଖିଦେବି। ମୁଁ ଏଇଠି ରଖିଦିଏ, ଏଠି ଭଲ ଜାଗା ଅଛି। ତାପରେ ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖାଇବି। ଭିଉଅର୍ସ, ଧୀରେ ଧୀରେ ମୁଁ ନଦୀ ଭିତରକୁ ଆଗକୁ ଯାଉଛି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁଠି ଗତ ବର୍ଷ ଲୋକଙ୍କୁ ଏତେ ପ୍ରବଳ ଭିଡ଼ ଥିଲା, ଆଜି ସେ ଭିଡ଼ ଦେଖିବାକୁ ଜମା ମୁଁ ପାଇଲିନି। ଏଠି ତ ଆମେ ଗୋଟେ ଯୋଡ଼େ ପିକନିକ୍ ଗ୍ରୁପ୍ ବି ଆମେ ଦେଖିପାରୁନୁ ବୋଧେ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ନଦୀଟା ପୁରା ଖାଲି ଖାଲି ଦିଶୁଛି। କିନ୍ତୁ ଭିଉଅର୍ସ, ଗତ ବର୍ଷ ଆପଣ ଯେତେ ଏଠି ଖାଲି ଜାଗା ଏବେ ଦେଖୁଛନ୍ତି, ସବୁ ଜନଗହଳିରେ ପରିପୂର୍ଣ୍ଣ ଥିଲା। ଆପଣମାନେ ଦେଖୁଥିବେ, ନଦୀରେ ବହୁତ କମ୍ ପାଣି ଅଛି। ଏଠି ଆପଣ ପିକନିକ୍ କରିବାକୁ ଆସିଲେ ଆପଣ ଭରପୁର ମଜା ଉଠାଇ ପାରିବେ। ଏଠି ସାଇଡ଼୍ ସାଇଡ଼୍ରେ କିଛି ଜାଗାରେ କିଛି ପାଣି, ଯେଉଁଟାକି ଗାଧୋଇବା ପାଇଁ ସୁବିଧା ହୁଏ। ତ ମୁଁ ଏହାକୁ ଏବେ ଟ୍ରାଏ କରୁଛି କେତେ ପାଣି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଅଳ୍ପ ପାଣି ଅଛି। ତ ମୁଁ ଆଗକୁ ବି ପଡ଼ି ଦେଖୁଛି କେଉଁଠି କେତେ ପାଣି ଅଛି। ଭିଉଅର୍ସ, ଆପଣ ଦେଖିପାରୁଥିବେ, ଆମ ଏଇ ନଦୀରେ ଉଭୟ ପାର୍ଶ୍ୱରେ ଦୁଇ ସାଇଡ଼ରେ ଦୁଇଟା ବ୍ରିଜ୍ ଅଛି। ଗୋଟେ ବ୍ରିଜରେ ଆପଣ ଦୁଇ ଚକିଆ, ଚାରି ଚକିଆ ଗାଡ଼ି ନେଇପାରିବେ ଏବଂ ଏବେ ଯେଉଁଠି ଦେଖୁଛନ୍ତି ଆପଣ, ସେଠି ଟ୍ରେନ୍ ଯାଏ। ଭିଉଅର୍ସ, ଆପଣ ଦେଖିପାରୁଥିବେ, କାଁ ଭାଁ କେଉଁଠି ଗୋଟିଏ ପିକନିକ୍ ଗ୍ରୁପ୍ ଦିଶୁଛନ୍ତି, ନହେଲେ ଆପଣମାନେ ଦେଖିପାରୁଥିବେ ନଦୀଟା ପୁରା ଖାଲି ଖାଲି ଦିଶୁଛି। ଭିଉଅର୍ସ, ମୋ ମନ ବି ବହୁତ ଖରାପ ଲାଗିଲା। ତ ମୁଁ ବି ଆଉ ଅଧିକା ସମୟ ଏଠି ରହିବିନି। ଆପଣମାନଙ୍କ ପାଇଁ ଯେଉଁଥିପାଇଁ ମୁଁ ଏଠି ବ୍ଲଗ୍ ବନେଇବାକୁ କହିଥିଲି, ସେଇଟା ତ ପୁରା ହେଲାନି। ଏଠି ପିକନିକ୍ କରିବାକୁ ଲୋକେ ଆସିନାହାନ୍ତି, ଆଉ ତାଙ୍କ ପ୍ରତିକ୍ରିୟା ଆଉ କେଉଁଠି ମୁଁ ନେଇପାରିବି? ତ ମୁଁ ଏବେ ଘରକୁ ଫେରି ଯାଉଛି।